ଇତାର ସାଙ୍ଗେ ସେଉ ଭୁଜିଆ, क्या खतरा କମ୍ବିନେସନ୍ ହେ ପୁରା। ସବୁ ବ୍ରେକଫାଷ୍ଟ ଫେଲ୍ ହେ ଇତାର ସାମନାରେ। ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଫେର୍ ବ୍ରେକଫାଷ୍ଟ ରେସିପିଟେ ବନାମା ଯୋ ଚୁଡ଼ା ଉପମା, ପୋହା ଉପମା ବି ବୋଲସନ୍। ତ ବହୁତ ବଢ଼ିଆ ଲାଗ୍ସି ଏଇଟା ଆଉ ବହୁତ ଇଜି ହେ ବନାବାରଟା, ବହୁତ ହେଲ୍ଦି ବି ହେ। ତ ଚାଲୁନ୍ ଦେଖମା ଯୋ କେନ୍ଥି ବନାବେ।
ଚୁଡ଼ା ଉପମା ବନାବାର୍ ଲାଗି କାଣା ସବୁ ଦରକାର ଦେଖିପାରୁଥିବେ। ଗୋଟେ କପ୍ ଚୁଡ଼ାକେ ଏଇଟା ମୁଇଁ ବତୁରେଇ ଦେଇଛେଁ 10-15 ମିନିଟ୍ ବାଗିର୍। ଆଉର୍ ମୁଗଫଲି ନେଇଛେଁ, ପିଆଜ ନେଇଛେଁ ଆଉ ଲେସିଙ୍ଗା ପତର। ତ ଦେଖୁନ୍, ଏଇଟା ପହଲା ମୁଇଁ ମୁଗଫଲିକେ ଭାଜିଦେମି। ମୁଗଫଲିକେ ଟିକେ ଅଲଗା ମୁଇଁ ଫ୍ରାଏ କରିକିରି ଅଲଗେଇ ଦେମି। ଗୋଟେ ଚାମଚ ତେଲ ଏଇଟା ପକେଇଦେଲି, ଟିକେ ଗରମ ହେଇ ଆସଲାନ। ଗରମ ହେଇ ସାରିଲା ପରେ ମୁଗଫଲିକେ ପକେଇଦେମି। ମୁଗଫଲି ଟିକେ ଭଲସେ ଭାଜିଲେ ବଢ଼ିଆ ଲାଗ୍ସି। କଞ୍ଚା କଞ୍ଚା ହେଇଗଲେ ଭଲ୍ ନାଇଁ ଲାଗେ। ମାନେ ଚୁଡ଼ା ଉପମା ଯଦି କରୁଥିବେ ଆଉ ଯଦି କଞ୍ଚା ହେଇଥିବ ମୁଗଫଲି ତ ଟେଷ୍ଟ ନାଇଁ ଲାଗେ। ତ ମୁଗଫଲିକେ ଟିକେ ଭଲସେ ଭାଜବେ, ଟିକେ ଟାଇମ୍ ଦେଇକରି ଭଲସେ ଭାଜବେ। ହାଇ ହିଟ୍ରେ ନାଇଁ ଭାଜବେ, ପୋଡ଼ି ଯିବାର ଚାନ୍ସ ଥିସି। ଦେଖୁନ୍, ଏଇଟା ଭାଜି ହଉଛେ ଏଇଟା। ମୁଇଁ କାଁ କରିଛେ, ଜୁହ୍ନା ମୁଗଫଲି ଆଉ ନୂଆ ମୁଗଫଲିକେ ମିଶେଇ ଦେଇଛେଁ, ତ ସେଥିର୍ଲାଗି ଟିକେ ମାନେ ମୁଗଫଲି ଭାଜବାରଟା ଟିକେ ଟାଇମ୍ ଲାଗୁଛେ। ନୂଆ ମୁଗଫଲି ମାନେ ଟିକେ ଟାଇମ୍ ଲାଗ୍ସି, ଜୁହ୍ନା ମୁଗଫଲି ଜଲ୍ଦି ଭାଜି ହେସି। ଚଟକ ଚଟକ କରି ବସଲାନ। ମୁଗଫଲି ଭଲସେ ଭାଜି ହେଲା ପରେ ତାକେ ମୁଇଁ ଅଲଗେଇ ଦେମି। ବହୁତ ଇଜି ରେସିପି ଏ, କିଛି ରକେଟ୍ ସାଇନ୍ସ ନାଇନ, ବହୁତ ଜଲ୍ଦି ବନସି ଆଉ ବହୁତ ହେଲ୍ଦି ରେସିପି ଏ। ଇତା ଠାରୁ ହେଲ୍ଦି ରେସିପି ମୁଇଁ ଆଉ ନାଇଁ ଦେଖି। ଇଡଲି ବି ମାନେ ଇତାର ସାଙ୍ଗେ ଫେଲ୍ ଏ। ଏଟା ଅଲଗେଇ ଦଉଛେଁ, ଦେଖୁନ୍। ତେଲ ଗରମ ଅଛେ ନା, ତ ସାଙ୍ଗେ ସାଙ୍ଗେ ମାନେ ସିମ୍ କରିଦେବେ, ନହେଲେ ଦେଖୁନ୍ ଏଟା କୋହଲି ଗଲାନ। ଦେଖୁନ୍, ମୁଇଁ ତେଲ ଟିକେ ଜଲ୍ଦି ସାଙ୍ଗେ ସାଙ୍ଗେ ଦେଇକରି ଭାଜଲେ ଯାଇକିରି। ଦେଖୁନ୍, ଏଟା କୋହଲି ଗଲାନ। ତ ମୁଇଁ ଡେରି ନାଇଁ କରିକିରି ସାଙ୍ଗେ ସାଙ୍ଗେ ଆଉ ଗୋଟେ ଚାମଚ ତେଲ ପକେଇଦେମି। ଟୋଟାଲ 2 ଚାମଚ ତେଲରେ ହଉଛି। ଏଟା ସୋରଷୋ ଦେଖୁନ୍, ଏଟା ପକେଇଦେଲି, ଚଟକ ଚଟକ ଚଟକି ଗଲାନ। ସୋରଷୋ ଟିକେ ଫୁଟିଦେବେ। ଫୁଟି ସାରିଲା ପରେ ପିଆଜ ପକାବେ। ପିଆଜ ପକେଇ ସାରିଲା ପରେ ମିର୍ଚା ପକାବେ। ମିର୍ଚା ସାଙ୍ଗେ ସାଙ୍ଗେ ଯଦି ପକେଇଦେବେ ବୋଲେ ଆପଣ ଖରଖରେଇ ଯିବା ଆଉ ମାନେ ନା ଭଲ ଲାଗେ। ତାରପରେ ଲେସିଙ୍ଗା ପତର ଦେଖୁନ୍, ଏଟା ଦୁଇଟା ଲାଇନ୍ ଥିଲି, ଏଇଟା ଟିକେ ଭଲସେ ମିଶେଇ ଦେବେ। ପିଆଜକେ ଆମକୁ ବ୍ରାଉନ୍ କରବାର ନାଇଁ ନା, ମୁଇଁ ଟ୍ରାନ୍ସଲୁସେଣ୍ଟ ତକ୍ ଭାଜମି ତାକେ। ଟ୍ରାନ୍ସଲୁସେଣ୍ଟ ତକ୍ ଭାଜଲେ ତାର ଟେଷ୍ଟଟା ଟିକେ ଅଲଗା ଲାଗ୍ସି, ଆଉ ଯଦି ବ୍ରାଉନ୍ କରବାର ତକ୍ ଯଦି ଭାଜବେ ବୋଲେ ତାର ଟେଷ୍ଟ ଟିକେ ଅଲଗା ଲାଗ୍ସି। ତ ମୁଇଁ ଏଥିର୍ ଲାଗି ଉପମା ଲାଗି, ଚୁଡ଼ା ଉପମା ଲାଗି ବୋଲିକିରି ମୁଇଁ ଟ୍ରାନ୍ସଲୁସେଣ୍ଟ ତକ୍ ଭାଜବି, ବେଶୀ ମାନେ ବ୍ରାଉନ୍ ନାଇଁ କରେ। ନୁନ୍ ପକେଇଦେବେ ଏଇଟା ଅଧା ଚାମଚ। ନୁନ୍ ଆପଣଙ୍କର ସ୍ୱାଦ ଅନୁସାରେ, ନୁନିଆ ମାନେ ବେଶୀ ନୁନିଆ କଲେ ଭଲ୍ ନାଇଁ ଲାଗେ। ଗୋଟେ ଚାମଚ ଚିନି ପକେଇ ଦଉଛେ। ଚିନି ଅପସନାଲ୍ ହେ, ଚିନି ଯାହାକେ ଯେନ୍ତା ଯଦି ଭଲ୍ ନାଇଁ ଲାଗେ ଚିନି ବୋଲେ ଚିନିକେ ସ୍କିପ୍ କରିପାରୁନ୍। ଚିନିକେ ଏଇଟା ଭଲସେ ଇ ଟାଇପ୍ରେ ଦେବେ ଆଉ ବଢ଼ିଆ ସେ ମିଶେଇ ଦେବେ, କ୍ୟାରାମେଲାଇଜ୍ ହେଇଯିବା ଯେନ୍ତା ଭଲସେ ଭଲସେ ମିଶେଇ ଦେବେ। ପଛେ ଯଦି ଚିନି ଦେବେ ବୋଲେ ଚିନିଟା ଗୋଟା ଗୋଟା ହେଇକିରି ରହିଯିବା ଆଉ ମୁହେଁ ବାଜବା, ତ ଭଲ୍ ନାଇଁ ଲାଗେ ଚିନି। ତ ଇ ଟାଇମ୍ରେ ଗରମ ଯେନ୍ତା ଅଛେ, ଏଇ ଟାଇମ୍ରେ ଚିନି ପକେଇଦେବେ ଆଉ ବଢ଼ିଆ ସେ ଭଲସେ ଚଲାବେ ବୋଲେ ମିଶିଯିବା। ଦେଖୁନ୍, ମୁଗଫଲି ଯେନ୍ ଭାଜିଲାଟା ଇହାଦେ ମୁଇଁ ପକେଇଦେଲି। ଏଇଟା ଭଲସେ ମିଶାବେ। ଚିନି ଆଉ ନୁନ୍ଟା ଏନ୍ତା ମାନେ ଭଲସେ ମିଶି ପାରବାର୍ କଥା ପିଆଜରେ, ମାନେ ଗୋଟା ଗୋଟା ନାଇଁ ରହିଯିବାର କଥା ଚିନି। ବଢ଼ିଆ ସେ ମିଶିଲେ ଭଲ୍। ଦେଖୁନ୍, ବହୁତ ଇଜି ରେସିପି ଏ, ବହୁତ ଜଲ୍ଦି ବନସି ଫଟାଫଟ, 10 ମିନିଟ୍ ନାଇଁ ଲାଗେ। ମୁଇଁ ଭିଡ଼ିଓ ଲାଗି ବୋଲିକିରି ଟିକେ ଟାଇମ୍ ନେଲି ମୁଇଁ, କିନ୍ତୁ ବେଶୀ ଟାଇମ୍ ଲାଗେ ନାଇଁ। ହଳଦୀ ପକେଇଦେଲି ଏଇଟା ଅଧା ଚାମଚ। ଏଇଟା ଭଲସେ ମିଶେଇ ଦେବେ। ଚୁଡ଼ା ତାରପରେ ପକାଲେ ହେଲା ଆଉ କାଣା। ଧନିଆ ପତର ମୁଇଁ ନା ଥାଇ ଘରେ ବୋଲେ ମୁଇଁ ଧନିଆ ପତର ନାଇଁ ପକେଇ, ଆପଣ ଧନିଆ ପତର ଏଇ ଟାଇମ୍ରେ ପକେଇ ପାରବେ, ବଢ଼ିଆ ଲାଗ୍ସି। ଧନିଆ ପତର ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି ଏଥି। ଆପଣ ଯଦି ଯେନ୍ ଦିନ ଯଦି ପୂଜା ପାଠ ଅଛେ ତ ମୁଗଫଲି ଏଇଟା ଯେନ୍ ଦେଲେ, ଏଇ ପିଆଜ ଯେନ୍ ଦେଲେ, ପିଆଜଟା ସ୍କିପ୍ କରିବେ, ପିଆଜ ନାଇଁ ଦେବେ। ସାଦା ଦିନ ମାନକେ ଯଦି ଖାଇବେ ବୋଲେ ପିଆଜ ନାଇଁ ଦେବେ, ସାଦା ଏନ୍ତା ଭାଜବେ। ଆଉ କିନ୍ତୁ ପିଆଜ ଦେଲେ ବଢ଼ିଆ ଲାଗ୍ସି। ମହାରାଷ୍ଟ୍ରର ବୋଲସନ୍ ନା କାନ୍ଦା ପୋହା, କାନ୍ଦା ବୋଲେ ପିଆଜ ମାନେ ପୋହା, କାନ୍ଦା ପୋହା ତାଙ୍କର ଫେମସ୍। ବଡ଼ାପାव ଯେନ୍ତା ଫେମସ୍ ହେ, ତାଙ୍କର କାନ୍ଦା ପୋହା ଫେମସ୍ ହେ। ଆମରଟା ଦେଶୀ ଷ୍ଟାଇଲର ଚୁଡ଼ା ଉପମା। ଆଉ ତା ଖାଇକିରି ଆମେ ବଡ଼ ବି ହେଇଛୁଁ। ଚୁଡ଼ା ଉପମା ଡେଲି ଡେଲି ଘରେ ବନା ହେସି। ବହୁତ ଇଜି ରେସିପି। ମୁଇଁ କମ୍ପ୍ଲିକେଟେଡ଼ ନାଇଁ କରି, କେନ୍ସି ସାମାନ ମାନେ କମ୍ପ୍ଲିକେଟେଡ଼ ସାମାନ ନାଇଁ ପକେଇ, ବହୁତ ଇଜି ଏ ବନାବାରଟା। ଦେଖୁନ୍, ଏଇଟା ବନିଗଲାନ। ଆଉ ଟିକେ ଘାଣ୍ଟି ଦେଲେ ଯେନ୍ ଟିକେ ଟିକେ ଧୋପ ଧୋପ ରହିଯାଉଛେ ଚୁଡ଼ା, ସେଟା ମିଶିଯିବା ଭଲସେ ହଳଦୀ ସାଙ୍ଗେ। ହେଇଗଲା ଚୁଡ଼ା ଉପମା ଆମର ରେଡ଼ି ହେଇଗଲା। ଦେଖୁନ୍, ଏତିକି ଭୁଜିଆ, ସେଉ ଭୁଜିଆ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଏଇଟା ବହୁତ ବଢ଼ିଆ କମ୍ବିନେସନ୍। ଦେଖୁନ୍ ତ କେନ୍ତା ବଢ଼ିଆ ଆଉ କେନ୍ତା ସୁନ୍ଦର ଦେଖାଯାଉଛି ଚୁଡ଼ା ଉପମା। ଏଇଟା ଖାଇବାର୍ ଲାଗି ମନ ଲାଗୁଛେ ନା।
ପୋହା ଉପମା ରେଡ଼ି ହେଇଯାଇଛେ। ସକାଳୁ ସକାଳୁ 7:10 ହେଇଛେ ଇହାଦେ ଟାଇମ୍। ଆଉ ମୁଇଁ ଏଇଟା ବନେଇ ଦେଇଛେଁ, ସକାଳର 6:30 ନୁ ପ୍ରିପେୟାର କରିଛେଁ। ବହୁତ ବଢ଼ିଆ ଦିଶୁଛେ। ଖାଇବାର୍ ଲାଗି କେନ୍ତା ଲାଗ୍ବା, ଟେଷ୍ଟ କଲେ କି ଜଣା ପଡ଼ବା। ପରଫେକ୍ଟ ଲାଗିଛେ, ଚିନି ପରଫେକ୍ଟ, ନୁନ୍ ପରଫେକ୍ଟ। ମୁଗଫଲି ଆର୍ ଟିକେ ଭାଜି ହେଇଥିଲା ଆର୍ ବଢ଼ିଆ ଲାଗିଥିଲା, କିନ୍ତୁ ଏଇଟା ବି ବଢ଼ିଆ ଲାଗୁଛେ, ବହୁତ ଟେଷ୍ଟି ଲାଗୁଛେ। ଆପଣ ବନେଇକିରି ଦେଖୁନ୍। ମିର୍ଚାର ବାସ୍ନା। ମୁଇଁ ଆକ୍ଚୁଆଲି ଧନିଆ ପତ୍ର ନାଇଁ ପାଇଲି, ଧନିଆ ପତ୍ର ପାଇଥିଲେ ଆର୍ ମଜା ଆସିଯାଇଥିଲା, କିନ୍ତୁ ଭୁଲି ନେଇଥିଲେ। ଏଟାର ସାଙ୍ଗେ ସେଉ ଭୁଜିଆ, क्या खतरा କମ୍ବିନେସନ୍ है ପୁରା। ଭାତ ଦାଏଲ ବାଗିର ସମ୍ପର୍କ ଏଟାର। ତ देर किस बात की, ବନଉନ୍ ଆଉ ଖାଉନ୍। ବହୁତ ଇଜି ରେସିପି ହେ ଏଟା। ଟିଫିନ୍ ଦେବା ଲାଗି ବହୁତ ବଢ଼ିଆ ହେ, ଛୁଆମାନଙ୍କୁ ଟିଫିନ୍ ଦେବା ଲାଗି ହେଲ୍ଦି ରେସିପି ହେ, ବହୁତ ଝଟପଟ ବନସି। ଇହାଦେ ତକ୍ ଦେଖୁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରୁନ୍ ଆଉ ଲାଇକ୍ ଟେ କରୁନ୍, ଯେନ୍ତା ହେଲେ ବି ମୋର୍ ଚ୍ୟାନେଲ୍ଟା ଟିକେ ଆଗକେ ବଢ଼ଉ। ହଁ,